ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟସ୍ତରୀୟ ତୃତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ବସନ୍ତ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି ଦେବେନ୍ଦ୍ରନାଥ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବସନ୍ତ କୁମାର ପାତ୍ର, ଜିଲ୍ଲା ମୁଖ୍ୟ ଆବାହକ। ଆଗାମୀ ଦିନର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଯେ ପ୍ରକୃତରେ ମଧୁବୈଶ୍ୟ ସମାଜର ଭାଇମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର କୂଳ ବ୍ୟବସାୟ ଏକରକମ ସରିଯାଇଛି, ଏତେ ଅସୁବିଧାରେ ଅଛି, ତାଙ୍କୁ ଗୋଟେ ନିଜର ପାଠୁଆ ପୁଅକୁ ତାକୁ ଉପରକୁ ଉଠେଇ ପାରୁନାହାନ୍ତି, ଝିଅଟିଏ ବାହା କରିପାରୁନାହାନ୍ତି, ଇଏ ବି ପ୍ରୋବ୍ଲେମ୍ ଅଛି। ପ୍ରଥମ କଥା ହେଲା ସିଏ କେମିତି ଠିଆ ହେବ, ତା ପରିବାର ଭରଣ ପୋଷଣ କରିବ, କେମିତି ସରକାରୀଙ୍କ ପ୍ରୋତ୍ସାହନ ମିଳିବ। ଯଦି ସରକାର OBC certificate ତାଙ୍କର ଇସ୍ୟୁ କରିବାକୁ ମାନେ ଆମକୁ OBC ବୋଲି ଡିକ୍ଲେୟାର କରିଛନ୍ତି, OBCର ଯେଉଁ ସରକାରୀ ପ୍ରୋତ୍ସାହନ ଅଛି, ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଯେ ଆମେ OBC certificate ପାଇପାରୁନୁ, ଲୋନ୍ଟେ କରିପାରୁନୁ, ସରକାରୀ ପ୍ରୋତ୍ସାହନ ପାଇପାରୁନୁ, ତେଣୁ ଆମେ ବଡ଼ ଅସୁବିଧା ଦୁଃଖରେ ଅଛୁ।
ଏହି ଅବସରରେ ରାଜ୍ୟ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ଯୁବ ସଂଗଠନର ସମ୍ପାଦକ ବିନୋଦ କୁମାର ସାହୁ, ଜିଲ୍ଲା ଆବାହକ ନରେନ୍ଦ୍ର ସାହୁ, ରାଜ୍ୟ ଉପସଭାପତି ସୁନୀଲ କୁମାର ସାହୁ, ମନୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ମଧୁବୈଶ୍ୟ ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଧୀରେନ୍ଦ୍ର କୁମାର ସାହୁ। ଏହା ଆମ ପାଇଁ ଆଜି ବହୁତ ଗର୍ବ ଗୌରବର କଥା। ଅଲଗା ମାନେ ଅଲ୍ ଓଡ଼ିଶା ସବୁଆଡ଼େ ଆମର ମଧୁବୈଶ୍ୟ ସମାଜର ସଂଗଠନ ଅଛି, କିନ୍ତୁ ଯାଜପୁରରେ ଏହା ହୋଇପାରିନଥିଲା। ଦୀର୍ଘ ଦିନ ପରେ ଆମେ ଏଇଟା ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ, ତୃତୀୟ କାର୍ଯ୍ୟକାରିଣୀ ବୈଠକ। ଏହା କରିବାର ଲକ୍ଷ୍ୟ ହେଉଛି ଆମର ଭାଇଚାରାର ବୃଦ୍ଧି। ମଧୁବୈଶ୍ୟ ସମାଜ ମାନେ ଗୁଡ଼ିଆ ସମାଜ। ଆପଣମାନେ ସବୁ ଗଳି କନ୍ଦି ଯୁଆଡ଼େ ମାର୍କେଟ ଯେଉଁଠି ଦେଖିବେ, ଯିଏ ମିଠା ଦୋକାନ କରୁଥିବେ ସେ ହେଉଛନ୍ତି ଗୁଡ଼ିଆ। କିନ୍ତୁ ଆମ ଭିତରେ ଏଇ ଭାଇଚାରାର ସମ୍ପର୍କଟି ଧୀରେ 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 ମାନେ କଟି କଟି ଯାଉଛି, କେହି କାହାକୁ ଜାଣିପାରୁନାହାନ୍ତି। କିନ୍ତୁ ଆମ ସମାଜରେ ବର୍ତ୍ତମାନ ବହୁତ ଉଚ୍ଚ ପଦବୀରେ ମଧ୍ୟ ଲୋକ ହେଲେଣି, କିନ୍ତୁ ଆମ ଭିତରେ ଏଇ ୟୁନିଟି ଆଣିବା ପାଇଁ, ଆମ ଯାଜପୁର ଜିଲ୍ଲାରେ ଏ ୟୁନିଟି ଆଣିବା ପାଇଁ, ଯାଜପୁର ଜିଲ୍ଲାର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ଏସବୁ ଏରିଆରୁ ଆମମାନେ ଭାଇ ଭଉଣୀମାନଙ୍କୁ ଏକାଠି କରି ଆଜି ଆମେ କାର୍ଯ୍ୟଟି କରୁଛୁ। ଗରିବ ଲୋକମାନେ କିଛି ସାହାଯ୍ୟ ପାଉନାହାନ୍ତି, ଘରଟି କରିପାରୁନାହାନ୍ତି, ଝିଅ ପୁଅ ବାହାଘର କରିପାରୁନାହାନ୍ତି। ଆମମାନେ ମଧ୍ୟ ଏ ପ୍ରସ୍ତାବ ରଖିଛୁ, ଯେଉଁଠି ଗରିବ ଝିଅ ପୁଅ ବାହା ହେଇପାରୁନାହାନ୍ତି, ଆର୍ଥିକ ଅନନ ମାନେ ଇଏ ପାଇଁ ଆମମାନେ ସେମାନଙ୍କୁ ଗୋଟିଏ ଗଣ ବିବାହର ମଧ୍ୟ ବ୍ୟବସ୍ଥା କରିବୁ। ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଯାହା ଯେତେବେଳେ ସମାଜ ପାଇଁ ଦରକାର ହେବ ଆମେ କରିବୁ। ଏ ଗୁଡ଼ିଆ ସମାଜ ଏ ଗୋଟେ ବହୁତ ବଡ଼ କାର୍ଯ୍ୟ କରିକି ଆଗକୁ ବଢ଼ିବ ବୋଲି ଆଶା କରୁଛି।
ଆଗାମୀ ଦିନରେ ଅନେକ ସମାଜ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ସଂଘ ପକ୍ଷରୁ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସଭ୍ୟମାନେ ଯୋଗ ଦେଇଥିଲେ।
ସୁନୀଲ କୁମାର ସାହୁ, ଭାଇସ୍ ପ୍ରେସିଡେଣ୍ଟ, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ। ଯେ ଯାଜପୁର ବିରଜା କ୍ଷେତ୍ରରେ ଆମର ରାଜ୍ୟର ତୃତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଆମେ ଏଠି କରିଛୁ। ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଏଇ କାର୍ଯ୍ୟକାରିଣୀ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁମାନେ ଆମର ପାଠ ପଢ଼ି ପାରୁନାହାନ୍ତି, ଗରିବ ଛାତ୍ର କିମ୍ବା ମେଧାବୀ ଛାତ୍ର, ଆମେ ତାଙ୍କ ପାଇଁ ଆଜି ଡିକ୍ଲେୟାର କରିଛେ, ଆମ ସଭାପତି ଡିକ୍ଲେୟାର କଲେ ଯେ ଆମେ ତାଙ୍କୁ ମାଗଣାରେ ପାଠ ପଢ଼ିବା ବ୍ୟବସ୍ଥା କରିବୁ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ଯେହେତୁ ଆମେ କଟକରେ ଅଛୁ, କଟକରେ ଆମର ନିଖିଳ ଉତ୍କଳ ମଧୁବୈଶ୍ୟର ଗୋଟେ ଧର୍ମଶାଳା ଅଛି, ଯେଉଁଟାକି ବିଭିନ୍ନ ଅଞ୍ଚଳରୁ ସାରା ଓଡ଼ିଶାରୁ ଯେଉଁମାନେ ରୋଗୀ ଆସନ୍ତି, ତାଙ୍କୁ ଆମେ ପ୍ରକୃତରେ ସେବା ଯୋଗାଇ ଦେଉ। ଆମର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ସେବା। ସେବା ମାଧ୍ୟମରେ ଆମ ନିଖିଳ ଉତ୍କଳ ମଧୁବୈଶ୍ୟକୁ ଆମେ ସମାଜକୁ ଏକ ସୁବାର୍ତ୍ତା ଦେବାକୁ ଚାହୁଁଛୁ। ଏତିକି ଆମର ପ୍ରାର୍ଥନା।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ। ଇଏ ତ ବହୁତ ପୁରାତନ, ଯାହାକି 1946 ମସିହାରୁ ଏହାର ଆରମ୍ଭ। ଆର ସେଥିପାଇଁ ଆମ ରାଜ୍ୟ ଯେଉଁ ରହିଛି, ରାଜ୍ୟର ଯେତେ ଜିଲ୍ଲା, 30ଟି ଜିଲ୍ଲା, ସବୁଠି ଆମେ ସଂଗଠିତ କରିବାକୁ ଉଦ୍ଦେଶ୍ୟ ରଖିଛୁ। ଆର ଉଦ୍ଦେଶ୍ୟ ରହୁଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରତି 3 ମାସରେ ଥରେ କାର୍ଯ୍ୟକାରିଣୀ ବୈଠକ ହେବ, ଆଉ 3 ବର୍ଷରେ ଥରେ ଆମର ମହାସଭା ହେବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।